ପ୍ରଥମେ ଆମେ ଜାଣିବା ମାଟ୍ରିକ୍ସ। ମାଟ୍ରିକ୍ସରେ ଆମର ଅଛି ରୋ ଆଉ କଲମ। ରୋ ଆଉ ଗୋଟେ ହେଲା କଲମ। ତାହେଲେ କେଉଁଟା ରୋ, କେଉଁଟା କଲମ? ଯଦି ମୁଁ ଲେଖେ 2, 3, 4, 5, ଆଉ ଗୋଟେ ଲେଖେ 8, 11, 4, 7, ଏଇଭଳିଆ ଯଦି ଗୋଟେ ଚିହ୍ନ ମୁଁ ଦେଲି, ତାହେଲେ ଏଟାକୁ ଆମେ କହିବା ମାଟ୍ରିକ୍ସ। ଏଇ ମାଟ୍ରିକ୍ସରେ ଏଇଟାକୁ କହିବା ରୋ। ରୋଟା ହେଉଛି କ'ଣ ନା ବାମରୁ ଡାହାଣକୁ ଯାହା ଅଛି ଏଇଟା ହେଲା ରୋ। ତାହେଲେ ଏଇଟା ହେଲା ଗୋଟେ ରୋ, ଏଇଟା ବାମ, ଏଇଟା ଡାହାଣ, ଏଇଟା ହେଲା ଗୋଟେ ରୋ, ଏଟା ବି ଗୋଟେ ରୋ। ତାହେଲେ ଏଠି କେତେଟା ରୋ ଅଛି ନା ଦୁଇଟା ରୋ। ଏଠି କେତେଟା କଲମ ଅଛି? ତାହେଲେ ଉପରୁ ତଳକୁ ସେଟାକୁ କହନ୍ତି କଲମ। ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା। ତେଣୁ ଆଗେ କହିବ ରୋ, ତାପରେ କହିବ କଲମ। ତାହେଲେ ଏଟାରେ କେତେଟା ରୋ ହେଲା? ଦୁଇଟା ରୋ, ତେଣୁ 2। କେତେଟା କଲମ? ଚାରିଟା। ତେଣୁ ଏ ପ୍ରକାର ମାଟ୍ରିକ୍ସଟାକୁ କହିବା 2 କ୍ରସ୍ 4 ମାଟ୍ରିକ୍ସ। ଯଦି ଥାନ୍ତା A1 A2 B1 B2, ତାହେଲେ ଇଏ ଯଦି ଗୋଟେ ମାଟ୍ରିକ୍ସ ହେଲା, ତାହେଲେ ଏ ମାଟ୍ରିକ୍ସଟାକୁ କ'ଣ କହିବା? ତାହେଲେ ଏଠି କେତେଟା ରୋ? ଦୁଇଟା ରୋ। କେତେଟା କଲମ? ଦୁଇଟା କଲମ। ତେଣୁ ଦୁଇଟା ରୋ, ଦୁଇଟା କଲମ, ତେଣୁ ଏଟାକୁ କହିବା 2 କ୍ରସ୍ 2 ମାଟ୍ରିକ୍ସ। ସେଇଭଳି 1, 2, 3, 4, 5, 6, 7, 8, 9, ଇଏ ବି ଯଦି ଗୋଟେ ମାଟ୍ରିକ୍ସ ହୁଏ, ତାହେଲେ ଏ ମାଟ୍ରିକ୍ସରେ କେତେଟା ରୋ? ଗୋଟେ, ଦୁଇଟା, ତିନିଟା। ତେଣୁ ତିନିଟା ରୋ। କେତେଟା କଲମ? ଗୋଟେ, ଦୁଇଟା, ତିନିଟା। ତେଣୁ ଏଟାକୁ କହିବା 3 କ୍ରସ୍ 3 ମାଟ୍ରିକ୍ସ। ଆଚ୍ଛା ପିଲେ, ଏଠି ଲକ୍ଷ୍ୟ କର, ଏଠି ରୋ ଆଉ କଲମ ସମାନ, ଏଠି ବି ରୋ ଆଉ କଲମ ସମାନ, କିନ୍ତୁ ଉପରେ ରୋ ଆଉ କଲମ ସମାନ ନୁହଁ। ଯେଉଁଠି ରୋ ଆଉ କଲମ ଦୁଇଟାଙ୍କ ସମାନ ହେବ, ସେ କ୍ଷେତ୍ରରେ ସେଇଟାକୁ ଆମେ କହିବା ବର୍ଗ ମାଟ୍ରିକ୍ସ। ରୋ କଲମ ସମାନ, 2 କ୍ରସ୍ 2ଟା ହେଉଛି ଗୋଟେ ବର୍ଗ ମାଟ୍ରିକ୍ସ। ସେମିତି 3 କ୍ରସ୍ 3 ବି ମଧ୍ୟ ହେଉଛି ଗୋଟେ ବର୍ଗ ମାଟ୍ରିକ୍ସ। ଆଉ ମାଟ୍ରିକ୍ସର ମୂଲ୍ୟକୁ କହନ୍ତି ଡେଟରମିନାଣ୍ଟ। ମୂଲ୍ୟକୁ କହନ୍ତି ଡେଟରମିନାଣ୍ଟ, ଡିଟରମିନାଣ୍ଟ ମିନାଣ୍ଟ। ତାହେଲେ ଏଠି ପରେ ତୁମେ ଉପର କ୍ଲାସ୍ରେ ପଢ଼ିବ ମ୍ୟାଟ୍ରିକ୍ସଟାକୁ କେମିତି ଆମେ ଡେଟରମିନାଣ୍ଟରେ ପ୍ରକାଶ କରିବା। ମନେକର ଏଇ ଆମେ 2 କ୍ରସ୍ 2ର ଗୋଟେ ଡେଟରମିନାଣ୍ଟ ନେବା। ମନେକର 4, 5, 6, 7। ଦେଖ, ଗାରଟାକୁ ପୁରା ସିଧା ଦେବ, ଏଟାକୁ କହନ୍ତି ଡେଟରମିନାଣ୍ଟ। ଏଇ ଡେଟରମିନାଣ୍ଟର ମୂଲ୍ୟ ବାହାରିବ, କିନ୍ତୁ ମ୍ୟାଟ୍ରିକ୍ସର ମୂଲ୍ୟ ବାହାରି ପାରିବ ନାହିଁ। ତେଣୁ ଡେଟରମିନାଣ୍ଟର ମୂଲ୍ୟ ବାହାର କଲେ କ'ଣ ହେବ? ଆର ଉପର ତାର ତଳ, ତାମାନେ ଏଇଟା ଦୁଇଟା ରୋ, ଦୁଇଟା କଲମ, ରୋର ପ୍ରଥମ ଏବଂ କଲମର ସେକେଣ୍ଡ। ତାହେଲେ ଏ ଦୁଇଟାଙ୍କୁ ଗୁଣିବ। ତାହେଲେ କେତେ ଗୁଣିବ? 4ରେ 7 ଗୁଣିବ। ପୁଣି ଫାଷ୍ଟ ସେକେଣ୍ଡ ରୋର ଫାଷ୍ଟ ଏବଂ ଦ୍ୱିତୀୟ ନା ଫାଷ୍ଟ ରୋର ସେକେଣ୍ଡଟା, ଏଇ ଯେଉଁଟା 5 ଆଉ 6, ତାମାନେ 6ରେ 5 ଗୁଣିବ, 6 ଗୁଣନ 5, ଏ ଦୁଇଟାଙ୍କୁ ଫେଡ଼ିବ। ତେଣୁ ପ୍ରଥମେ ଉପରଟା ଏଇଥିରେ ଏଇଟାକୁ ଗୁଣିବ, ଏଇଥିରେ ଏଇଟାକୁ ଗୁଣିକି ଫେଡ଼ିବ, ଯାହାର ମୂଲ୍ୟ ହେଲା ସେଇଟାକୁ କୁହନ୍ତି ଆର ମୂଲ୍ୟ। ତାହେଲେ 4 ସତା 28, ଫେଡ଼ାଣ 6 ପଞ୍ଚା 30, ସମୁଦାୟ ହେଲା -2। ତାହେଲେ ଏଇ ଡେଟରମିନାଣ୍ଟର ମୂଲ୍ୟ ହେଉଛି -2। ବର୍ତ୍ତମାନ ଆମେ ଜାଣିବା ଏଇ ଡିଟରମିନାଣ୍ଟ ସାହାଯ୍ୟରେ ସହ ସମୀକରଣର ସମାଧାନ। ଏଇ ଡେଟରମିନାଣ୍ଟ ସାହାଯ୍ୟରେ ସହ ସମୀକରଣର ସମାଧାନଟାକୁ କହନ୍ତି କ୍ରାମର୍ସ ନିୟମ। କ୍ରାମର୍ସ ଜଣେ ବୈଜ୍ଞାନିକ, ସେ ସୁଇସ୍ ଦେଶର ବୈଜ୍ଞାନିକ। ସେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ନା ଏକଘାତୀ ସମୀକରଣ କିମ୍ବା ତିନି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିବା ପାଇଁ ସେ ଗୋଟେ ପଦ୍ଧତି ନିୟମ କରିଥିଲେ। ସେଇ ନିୟମଟାକୁ କହିବା କ୍ରାମର୍ସ ନିୟମ। ସେ କ୍ରାମର୍ସ ନିୟମ ଅନୁସାରେ ପ୍ରଥମେ ଆମେ ଦୁଇଟା ସହ ସମୀକରଣ ଦେଇଥିବ। ମନେକର ଗୋଟେ ସହ ସମୀକରଣ ଦେଲା a1x plus b1y is equal to c1, ଏବଂ ଆଉ ଗୋଟେ ଇକ୍ୱେସନ୍ ଦେଲା a2x plus b2y is equal to c2। ଦେଖ ପିଲେ, ଆମର ସହ ସମୀକରଣର ଏ ସରଳ ରେଖୀୟ ସମୀକରଣ ଅନୁସାରେ ସାଧାରଣ ରୂପଟି ହେଉଛି a one x plus b one y plus c one is equal to 0। କିନ୍ତୁ ଏଠାରେ ଦେଖ, ମୁଁ କ'ଣ ଲେଖିଲି? A one x plus b one y is equal to c one। ତାମାନେ ଡାହାଣ ପାର୍ଶ୍ୱଟାକୁ ତୁମେ କନଷ୍ଟାଣ୍ଟ ଟର୍ମଟାକୁ ନେବ, ଡାହାଣ ପାର୍ଶ୍ୱଟାକୁ ଜିରୋ ନେବ ନାହିଁ। ତେଣୁ କ୍ରାମର୍ସ ନିୟମ ଅନୁସାରେ ଡାହାଣ ପାର୍ଶ୍ୱରେ କନଷ୍ଟାଣ୍ଟଟା ରହିବ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଏଇ କନଷ୍ଟାଣ୍ଟ ଟର୍ମକୁ ନେଇ ଗୋଟେ କ'ଣ ତିଆରି କରିମି? ରୋ ଆଉ କଲମ ତିଆରି କରିମି। ତାହେଲେ ଏକ୍ସର ସହଗ ଦୁଇଟା, ଏକ୍ସର ସହଗ ଦୁଇଟା କିଏ? ଏ ୱାନ୍ ଆଉ ଏ ଟୁ। ତେଣୁ ଏ ୱାନ୍ ଆଉ ଗୋଟେ ହେଲା ଏ ଟୁ। ତେଣୁ ଏ ୱାନ୍ ଆଉ ଏ ଟୁ ନେଇ ମୁଁ ଗୋଟେ କ'ଣ ତିଆରି କଲି ନା ତାର ମାଟ୍ରିକ୍ସ ତିଆରି କଲି। ମନେକର ଏଇଟା ହେଲା ତାର ମାଟ୍ରିକ୍ସ। ତାହେଲେ ଏଇଟାକୁ କେଉଁ ମାଟ୍ରିକ୍ସ କହିବା? 2 cross 1 matrix. ସେଇଭଳି ୱାଇର ସହଗକୁ ନେଇକି ଆମେ ଗୋଟେ ମାଟ୍ରିକ୍ସ ତିଆରି କରିବା, ସେଟା କେତେ ହେବ? B one B two matrix। ଏଟା ବି ମଧ୍ୟ 2 କ୍ରସ୍ 1 ମାଟ୍ରିକ୍ସ। ସେଇଭଳି କନଷ୍ଟାଣ୍ଟ ଟର୍ମକୁ ନେଇକି ଆମେ ଗୋଟେ ମାଟ୍ରିକ୍ସ ତିଆରି କରିପାରିବା, C one C two matrix। ବର୍ତ୍ତମାନ କ୍ରାମର୍ସ ରୁଲ୍ ନିୟମ ଅନୁସାରେ ଏଇ ଯେଉଁ ମାଟ୍ରିକ୍ସ ପାଇଲେ, ବର୍ତ୍ତମାନ ଏକ୍ସର ଆଉ ୱାଇର ସହଗ ଦୁଇଟାକୁ ଏକତ୍ର ନେଇକି ଆମେ ଗୋଟେ ମାଟ୍ରିକ୍ସ ତିଆରି କରିବା। ତାହେଲେ ଏକ୍ସର ସହଗ କିଏ ହେଲା? ଏ ୱାନ୍ ଏ ଟୁ। ଏବଂ ୱାଇର ସହଗ କିଏ ହେଲା? ବି ୱାନ୍ ବି ଟୁ। ଆକୁ ନେଇକି ଗୋଟେ ମାଟ୍ରିକ୍ସ ତିଆରି କରିବା। ତାହେଲେ ଏ ମାଟ୍ରିକ୍ସଟାକୁ କ'ଣ କହିବା ନା ବର୍ଗ ମାଟ୍ରିକ୍ସ। ବର୍ତ୍ତମାନ ଏଇ ବର୍ଗ ମାଟ୍ରିକ୍ସର ମୂଲ୍ୟ ମାଟ୍ରିକ୍ସକୁ ଡେଟରମିନାଣ୍ଟ ସାହାଯ୍ୟରେ ପ୍ରକାଶ କଲାବେଳେ ତାର ସବୁ ଅଛି, ରୋ କଲମଟାକୁ ଚେଞ୍ଜ କରାହେବ, ଏଠି ସାଇନ୍ ଫାଇନ୍ ସବୁ ଚେଞ୍ଜ ହେବ। କିନ୍ତୁ ସାଇନ୍ ଫାଇନ୍ ଚେଞ୍ଜ ହେଲେ ବି ଯେହେତୁ ଏଇଟା ବର୍ଗ ମାଟ୍ରିକ୍ସ, ତେଣୁ ମୂଲ୍ୟ ଅପରିବର୍ତ୍ତିତ ରହିବ। ତେଣୁ ଏଇଟାକୁ ମନେକର ମୁଁ ଲେଖିଦେଉଛି a one b one a two b two ଏବଂ ଏଇଟା ହେଉଛି ଗୋଟେ ଡେଟରମିନାଣ୍ଟ। ଏଇ ଡେଟରମିନାଣ୍ଟର ମୂଲ୍ୟଟାକୁ ମନେକର ମୁଁ ନେଲି କ'ଣ? ଡେଲ୍ଟା। ଏଇଟା ମନେ ରଖିଥା। ତାହେଲେ ଡେଲ୍ଟାଟା କେତେ ହେଲା? A one a two b one b two। ତାହେଲେ ଏଠି କେତେଟା ରୋ, କେତେଟା କଲମ? ଏଟା ଦୁଇଟା ରୋ, ଦୁଇଟା କଲମ। ଇଏ କ'ଣ? ଏଇଟା ହେଲା କଲମ। ଏଇଟା କ'ଣ ନା ରୋ। ବର୍ତ୍ତମାନ ମୁଁ ଏଇ ଯେଉଁ କଲମ ନେଲି, ବର୍ତ୍ତମାନ ମୁଁ ଡେଲ୍ଟା ଏକ୍ସ କେତେ ନିରୂପଣ କରିବି? ଆଚ୍ଛା, ଡେଲ୍ଟା ଏକ୍ସ ମାନେ ଏକ୍ସର ସହଗ। ତେଣୁ ଏକ୍ସର ସହଗକୁ ନେଇକି ଯେଉଁ କଲମଟା ତିଆରି ମୁଁ କରିଛି, ଏଟାରେ ଲକ୍ଷ୍ୟ ରଖ, ଏକ୍ସର ସହଗକୁ ନେଇକି ଯେଉଁ କଲମଟା ତିଆରି କରିଛି ଏ ୱାନ୍ ଏ ଟୁ। ତେଣୁ ଏଠାରେ କ'ଣ କରିବ? ଯେତେବେଳେ ଡେଲ୍ଟା ଏକ୍ସ ନିରୂପଣ କରିବ, ସେତେବେଳେ ଏକ୍ସର ଡେଲ୍ଟାର ଏକ୍ସ କଲମ ଯେଉଁ ଅଛି ଏ ୱାନ୍ ଏ ଟୁ, ଏଇଟାକୁ ଉଠେଇ ଦେବ। ତାହେଲେ ଏଇଟାକୁ ଉଠେଇ ଦେଲା ପରେ ସେଠି କିଆକୁ ବସେଇବ ନା କନଷ୍ଟାଣ୍ଟର କଲମଟାକୁ ବସେଇବ। ତାହେଲେ ଏଠି କନଷ୍ଟାଣ୍ଟର କଲମଟା କିଏ? C one C two। ତେଣୁ ତୁମେ କ'ଣ କରିବ? ଏଇଠି ସି ୱାନ୍ ଆଉ ସି ଟୁକୁ ବସେଇବ। ତାହେଲେ ଏଠି ମୁଁ କାହା ଜାଗାରେ ବସେଇଲି ନା ଏକ୍ସର ସହଗ ଜାଗାରେ ବସେଇଲି। ତେଣୁ ଏକ୍ସର କଲମଟାକୁ ଉଠେଇ ଦେଇକି କନଷ୍ଟାଣ୍ଟର କଲମଟାକୁ ସେଠି ନେଇକି ବସେଇଦେବ। ତାହେଲେ ତାପରେ ଆଉ କିଏ ଅଛି? ବି ୱାନ୍ ବି ଟୁ। ତେଣୁ ଏଟାର ମୂଲ୍ୟ ହେଉଛି ଡେଲ୍ଟା ଏକ୍ସ। ସେଇଭଳି ଡେଲ୍ଟା ୱାଇର ମୂଲ୍ୟ ନିରୂପଣ କରିବି। ତାହେଲେ ଡେଲ୍ଟା ୱାଇର ମୂଲ୍ୟ କ'ଣ ନା ଯେଉଁ ଡେଲ୍ଟାର ମୂଲ୍ୟ ଯେଉଁ ଅଛି, ଯେଉଁ ଆମେ ତାକୁ ଡେଟରମିନାଣ୍ଟ ସାହାଯ୍ୟରେ ପ୍ରକାଶ କରିଛନ୍ତି, ଯେଉଁ ରୋ ଆଉ କଲମ। ତାହେଲେ ଏଠି ଯେଉଁ କଲମ ଅଛି, ଏଟା ହେଲା ଏକ୍ସର ସହଗର କଲମ, ଏଟା ହେଲା ୱାଇର ସହଗର କଲମ। ତେଣୁ ୱାଇର ସହଗର କଲମଟାକୁ ଉଠେଇବ, କାହିଁକିନା ଡେଲ୍ଟା ୱାଇ ବସେଇଲା ବେଳେ ୱାଇର କଲମଟାକୁ ଉଠେଇବ। ତେଣୁ ଏକ୍ସର କଲମଟା ରହିବ ଆଗେ। ତାହେଲେ ଏ ୱାନ୍ ଏ ଟୁ ରହିଲା। ଦେଖ, ଏ ୱାନ୍ ଏ ଟୁ ରହିଲା। ତାହେଲେ ଏଇଠି ଯେଉଁ ୱାଇର ସହଗର ଯେଉଁ କଲମଟା ଅଛି ବି ୱାନ୍ ଆଉ ବି ଟୁ, ଏଇଟାକୁ ଉଠେଇ ଦେଇକି କାହାକୁ ବସେଇବ ନା କନଷ୍ଟାଣ୍ଟର କଲମଟାକୁ ବସେଇବ। ତାହେଲେ କନଷ୍ଟାଣ୍ଟର କଲମ କିଏ ନା ସି ୱାନ୍ ସି ଟୁ। ଏବେ ତାର ଡେଟରମିନାଣ୍ଟ ନିରୂପଣ କରିବ। ଆଚ୍ଛା, ଡେଟରମିନାଣ୍ଟ ନିରୂପଣ କରିଛ, ଯେହେତୁ ଏଇଟା ଗୋଟେ ବର୍ଗ ମାଟ୍ରିକ୍ସ, ଡେଟରମିନାଣ୍ଟରେ ଏଇଟା ହେଲା କେତେ? A one C two minus a two c one। ଏଟା କେମିତି ଡେଲ୍ଟା ଏକ୍ସର ମୂଲ୍ୟଟା କେତେ ହେବ ନା c one b two minus c two b one। ଏବଂ ଡେଲ୍ଟାର ମୂଲ୍ୟଟା ଏଠି କେତେ ବାହାରିବ? A one b two minus a two b one। ଏବେ ଆମେ ଯେଉଁ କ୍ରାମର୍ସଙ୍କ ନିୟମ ଅନୁସାରେ ଏକ୍ସର ମୂଲ୍ୟ ହେବ କେତେ ହେବ ନା ଡେଲ୍ଟା ଏକ୍ସ ବାଇ ଏକ୍ସ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଏଇଟା ହେଉଛି କ୍ରାମର୍ସ ନିୟମ ଅନୁସାରେ ସୂତ୍ର, ଏକ୍ସର ମୂଲ୍ୟ ନିରୂପଣ କରିବାର ସୂତ୍ର। ସେମିତି ୱାଇ ମୂଲ୍ୟ ନିରୂପଣ କରିବାର ସୂତ୍ର କ'ଣ? ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇ ଦୁଇଟାଙ୍କ ଇକ୍ୱେସନ୍ ପ୍ରୟୋଗ କରି ଆମେ କ୍ରାମର୍ସ ରୁଲ୍ ଅନୁସାରେ ସୂତ୍ର ନିରୂପଣ କରିପାରିବା ବା ଏକ୍ସର ଆଉ ୱାଇର ମୂଲ୍ୟ ନିରୂପଣ କରିପାରିବା। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଡେଲ୍ଟା ଏକ୍ସର ମୂଲ୍ୟ ଏଠି କେତେ ବାହାରିଛି? ତାହେଲେ ଆଗେ ଲେଖିଦେଉଛି କେତେ? ବି ଟୁ ସି ୱାନ୍।
ତାହେଲେ b two c one minus b one c two, b one c two divided by delta। ଡେଲ୍ଟାର ମୂଲ୍ୟ କେତେ? A one b two, a one b two minus a two b one। ତାହେଲେ ୱାଇର ମୂଲ୍ୟ କେତେ ହେବ? ୱାଇର ମୂଲ୍ୟ ଏଠି ଦେଖ, ଡେଲ୍ଟା ୱାଇ, ଡେଲ୍ଟା ୱାଇ ଏଇଟା a one c two minus a two c one by ଡେଲ୍ଟାର ମୂଲ୍ୟ ହେଲା କେତେ? A one b two minus a two b one। ଆଚ୍ଛା ପିଲେ, ଯଦି ଏଇ ଯେଉଁ ସମୀକରଣ ଯେଉଁ ଦେଲା, ଏଇ ଯେଉଁ ଦୁଇଟାଙ୍କ ସମୀକରଣ ଯଦି ସହ କ'ଣ ସମସହ ସମୀକରଣ ଆକାରରେ ଦେଇଥାନ୍ତା ଏବଂ ଏଇଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଦେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? A one x plus b one y plus c one is equal to zero। ଏବଂ ଦ୍ୱିତୀୟଟା କ'ଣ ହେଇଥାନ୍ତା? A two x plus b two y plus c two is equal to zero ହେଇଥାନ୍ତା। ଯେତେବେଳେ ଆମେ ଏଇଟାକୁ କ୍ରାମର୍ସ ରୁଲ୍ ଅନୁସାରେ ସମାଧାନ କରିଥାନ୍ତେ, ତାହେଲେ କ୍ରାମର୍ସ ରୁଲ୍ ଅନୁସାରେ କନଷ୍ଟାଣ୍ଟଟା କେଉଁଠିକି ନେଇଥାନ୍ତ? ଡାହାଣ ପାର୍ଶ୍ୱକୁ। ତାହେଲେ ଏଇଟା କ'ଣ ହେଇଥାନ୍ତା? A one x plus b one y is equal to minus c one। ସେମିତି ଏଇଟା କେତେ ହେଇଥାନ୍ତା? A two x plus b two y is equal to minus c two। ତେଣୁ ଏ କ୍ଷେତ୍ରରେ ସି ୱାନ୍ ଜାଗାରେ ମାଇନସ୍ ସି ୱାନ୍ ବସେଇବ ଏବଂ ସି ଟୁ ଜାଗାରେ ମାଇନସ୍ ସି ଟୁ ବସେଇବ। କିନ୍ତୁ ଦେଖ ପିଲେ, ଏଇଟା କନଷ୍ଟାଣ୍ଟ ଟର୍ମଟାକୁ ମୁଁ ଖାଲି ନେଇଗଲି ସି ୱାନ୍ ସି ଟୁ। ତେଣୁ ଏ କ୍ଷେତ୍ରରେ ଯଦି ସି ୱାନ୍ ଜାଗାରେ minus c one, c two ଜାଗାରେ ମାଇନସ୍ ସି ଟୁ ବସେଇବା, ତାହେଲେ ଏଇଟା କେତେ ହେଇଯିବ? ଏକ୍ସର ମୂଲ୍ୟଟା ଏଇଟା ହେଇଯିବ ମାଇନସ୍, ଏଇଟା ହେଇଗଲା ପ୍ଲସ୍, କାହିଁକିନା ଏଇଟା ସି ଟୁ ଜାଗାରେ ମାଇନସ୍ ସି ଟୁ ବୋଲେ ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ କ'ଣ ହେଇଗଲା? B one c two minus, ଏଇଟା କେତେ ହେଇଗଲା? ମାଇନସ୍ ହେଇଗଲା, b two c one by a one b two minus a two b one। ସେମିତି ୱାଇର ମୂଲ୍ୟଟା କେତେ ହେବ? ସି ଟୁ ଜାଗାରେ ମାଇନସ୍ ସି ଟୁ ବସେଇବ ଏବଂ ସି ୱାନ୍ ଜାଗାରେ ମାଇନସ୍ ସି ୱାନ୍ ବସେଇବ। ତାହେଲେ ସି ୱାନ୍ ଜାଗାରେ ଯଦି ମାଇନସ୍ ସି ୱାନ୍ ବସେଇବା, ତାହେଲେ ଏଇଟା କେତେ ହେଇଗଲା? Minus minus plus, plus a two c one ବା ସି ୱାନ୍ ଏ ଟୁ। ତାହେଲେ c one a two minus c two a one by a one b two minus a two b one। ଏଇଟା ହେଲା ୱାଇର ମୂଲ୍ୟ, ଏଇଟା ହେଲା ଏକ୍ସର ମୂଲ୍ୟ। ତେଣୁ ଏଇଭଳି ଭାବରେ ଆମେ କ୍ରାମର୍ସ ରୁଲ୍ ଅନୁସାରେ କ'ଣ କରିବା? ସହ ସମୀକରଣର ସମାଧାନ କରିପାରିବା। ତାହେଲେ ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଏ ଏକ୍ଜାମ୍ପଲ୍ରେ ମନେକର ନେଲି x plus two y plus one is equal to zero ଏବଂ ଆଉ ଗୋଟେ ଇକ୍ୱେସନ୍ ନେଇଗଲି two x minus three y minus 12 is equal to zero। ତେଣୁ କ୍ରାମର୍ସ ରୁଲ୍ରେ ସମାଧାନ କଲାବେଳେ କନଷ୍ଟାଣ୍ଟଟାକୁ କେଉଁ ପାର୍ଶ୍ୱକୁ ନେବି? ଡାହାଣ ପାର୍ଶ୍ୱକୁ। ତାହେଲେ ପ୍ରଥମ ଇକ୍ୱେସନ୍ଟା କ'ଣ ହେଇଗଲା? ଇକ୍ୱେସନ୍ ୱାନ୍ଟା ହେଇଗଲା x plus two y is equal to minus one ଏବଂ ଦ୍ୱିତୀୟ ନମ୍ବର ଇକ୍ୱେସନ୍ଟା କ'ଣ ହେଇଗଲା? Two x minus three y is equal to 12। ବର୍ତ୍ତମାନ ରୋ କଲମ ଅନୁସାରେ ଆମର ଏକ୍ସ ଆଉ ୱାଇର ସହଗମାନଙ୍କୁ ନେଇକି କେଉଁଟା ନିରୂପଣ କରିମି? ଡେଲ୍ଟା। ପ୍ରଥମେ ରହିବ ଏକ୍ସର ସହଗ। ତାହେଲେ ଏକ୍ସର ସହଗ କିଏ? ଏଠି ହେଲା ୱାନ୍, ଏଠି ହେଲା ଟୁ। ଏବଂ ୱାଇର ସହଗ କିଏ? ଦୁଇ, ଆଉ ଗୋଟେ ହେଲା ମାଇନସ୍ ତିନି, ଦୁଇ ମାଇନସ୍ ତିନି। ତାହେଲେ ଏଇଟା ହେଉଛି ଡେଲ୍ଟା। କନଷ୍ଟାଣ୍ଟର କଲମଟା କିଏ ହେବ? ମାଇନସ୍ ୱାନ୍ ଆଉ 12। ତାହେଲେ ଏଇ ମାଇନସ୍ ୱାନ୍ ଆଉ 12ଟାକୁ ବର୍ତ୍ତମାନ ଡେଲ୍ଟା ଏକ୍ସ ଜାଗାରେ ଏକ୍ସର କଲମରେ ବସେଇଲେ କେତେ ହେଲା? ମାଇନସ୍ ୱାନ୍, ଏଇଟା ବସେଇବ 12, 12, ଏଇଟା ଆସିବ ଟୁ ମାଇନସ୍ ଥ୍ରୀ, ଆର ଡେଟରମିନାଣ୍ଟ। ତାହେଲେ ଆର ଡେଟରମିନାଣ୍ଟ କେତେ ବାହାରିବ? ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତିନି କେ ତିନି, ମାଇନସ୍ ଏକ ମାଇନସ୍ ତିନି ଗୁଣା ହେଲେ ତିନି କେ ତିନି, ମାଇନସ୍ 12ରେ ଦୁଇ ଗୁଣା ହେବ, 12 ଦୁଲେ 24। ତାହେଲେ 24ରୁ ତିନି ଗଲା, କେତେ ରହିଲା? ମାଇନସ୍ 21। ଆଉ କ'ଣ? ତାହେଲେ ଡେଲ୍ଟା ୱାଇଟା କେତେ ହେବ? ଡେଲ୍ଟା ୱାଇଟା ମାନେ ୱାଇ କଲମଟା ଏଇଟା ଉଠିବ, ଏଇଟା ରହିବ। ତାହେଲେ ୱାନ୍ ଟୁ ରହିଲା। ତାହେଲେ ଆ ଜାଗାରେ କେତେ ବସିବ? ମାଇନସ୍ ୱାନ୍ ଆଉ 12, ମାଇନସ୍ ୱାନ୍ 12। ବର୍ତ୍ତମାନ ଆର ମୂଲ୍ୟ କେତେ ନିରୂପଣ କରିବା? ଏକରେ 12 ଗୁଣା ହେଲା 12, ମାଇନସ୍ ଦୁଇରେ ଏକ ଗୁଣା ହେଲା ଦୁଇ, ମାଇନସ୍ ଦୁଇ, ମାଇନସ୍ ଅଫ୍ ମାଇନସ୍ ଦୁଇ ସମାନ କେତେ ହେଲା? 12 ଦୁଇ 14, ମାଇନସ୍ ମାଇନସ୍ ପ୍ଲସ୍, 12 ଦୁଇ 14। ଏବଂ ଡେଲ୍ଟାର ମୂଲ୍ୟଟା କେତେ ହେବ? ମାଇନସ୍ ତିନି, ଏକରେ ମାଇନସ୍ ଗୁଣା ହେଲା ମାଇନସ୍ ତିନି, ଦୁଇରେ ଦୁଇ ଗୁଣିଲେ ଚାରି, ମାଇନସ୍ ଚାରି ସମାନ ହେଲା ମାଇନସ୍ ସାତ। ବର୍ତ୍ତମାନ ଆମେ ସୂତ୍ର ଅନୁସାରେ ଏକ୍ସର ମୂଲ୍ୟ କେତେ ହେବ ନା delta x by delta। Delta ଏକ୍ସର ମୂଲ୍ୟ କେତେ ବାହାରିଛି? ମାଇନସ୍ 21। ଡେଲ୍ଟାର ମୂଲ୍ୟ କେତେ ବାହାରିଛି? ମାଇନସ୍ ସାତ। ତାହେଲେ ମାଇନସ୍ 21 ବାଇ ମାଇନସ୍ ସାତ କେତେ ହେଲା? ତିନି। ଆଉ ୱାଇର ମୂଲ୍ୟ କେତେ ହେବ ନା ୱାଇର ମୂଲ୍ୟ ହେଉଛି delta y by delta। Delta ୱାଇଟା କେତେ ଅଛି ନା 14, 14 ବାଇ ମାଇନସ୍ ସାତ ସମାନ କେତେ ହେଲା? ମାଇନସ୍ ଟୁ। ଅତଏବ ଏକ୍ସର ମୂଲ୍ୟ ହେବ 3, ୱାଇର ମୂଲ୍ୟ ହେବ -2। ଏଇଭଳି ଭାବରେ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରି କ'ଣ କରିପାରିବା? ସହ ସମୀକରଣର ସମାଧାନ କରିପାରିବା। ଏଟାକୁ ଲକ୍ଷ୍ୟ କର ପିଲେ, ବଜ୍ରଗୁଣନ ସୂତ୍ରରେ ଏଇଭଳି ଆମେ ବାହାର କରିଥିଲେ। ତେଣୁ ଏହାକୁ କହିବା ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟତମ ରୂପ। ତାହେଲେ କ୍ରାମର୍ସ ରୁଲ୍ଟା ହେଉଛି ବଜ୍ରଗୁଣନ ସୂତ୍ର। ତାହେଲେ ଦୁଇଟାଙ୍କ ସମାନ, ବଜ୍ରଗୁଣନ ଯାହା କ୍ରାମର୍ସ ରୁଲ୍ ସେଇଆ। ତେଣୁ ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟତମ ରୂପ।